ଜଗନ୍ନାଥ। ଅଂଶୁର ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି, ତାର ଏକ୍ଜାମ୍ ଦେଇଥିଲା। ଆଉ ଅଂଶୁର ବି ଛୁଟି ହେଇଛି। ତାଙ୍କର ଏଠି କାଇଟ୍ ପାଇଁ ସଂକ୍ରାନ୍ତି ଛୁଟି ଆଜିଠୁ ଦେଇଦେଲେଣି, କାରଣ ତାଙ୍କର 10th କ୍ଲାସ୍କୁ ଫେରୱେଲ୍ ପାର୍ଟି କ'ଣ ଦେଉଛନ୍ତି, ସେଥିପାଇଁ ଆଙ୍କର ଛୁଟି ହେଇଛି। ତୁମକୁ ଦେଲେନି?
ନା।
ସେମାନେ ଫେରୱେଲ୍ ଖାଇବେ, ତୁମକୁ ବିଦା କରିଦେଲା।
ଆମକୁ ଫେରୱେଲ୍ 8 କ୍ଲାସ୍ ଫେରୱେଲ୍।
ହୁଁ। ସେମାନଙ୍କୁ ତୁମେ ସେ ଖାଇବେ ବୋଲି ତୁମକୁ ବିଦା କରିଦେଲେ ନା?
ହବ।
ଆମର କିନ୍ତୁ ସେମିତି ନାହିଁ। ଆମ ସ୍କୁଲରେ ଥିଲା ସମସ୍ତେ ରହିବେ, 8, 9, 10 ସବୁ ସାଙ୍ଗ ହେଇକି ରହିବେ।
ଆଉ 7, 6।
ନା, ସିଏ ଅଲଗା ସ୍କୁଲ ଥିଲା ନା, ଏଇଟା ହାଇ ସ୍କୁଲରେ 8, 9, 10 ଆମର ସେଥିରେ ଆଗରୁ ଥିଲା। ସମସ୍ତେ ରହିବେ, କିନ୍ତୁ ଏମାନେ 9, 10 ରହିବେ ଆଉ 8 କ୍ଲାସ୍ ଛୁଆଙ୍କୁ ବିଦା ନାଇଁ। ଖାଲି 9 କ୍ଲାସ୍ ପିଲା 10 କ୍ଲାସ୍ ଛୁଆଙ୍କୁ ଦେବେ, ଆଉ 8 କ୍ଲାସ୍ ଛୁଆ ଦେବେନି ନା। ତାପରେ ଆର ବର୍ଷକୁ ଅଂଶୁକୁ ଦେବ ଆଉ 10 କ୍ଲାସ୍କୁ। ଅଂଶୁର ଆହୁରି ଫେରୱେଲ୍ ଖାଇଲା ବେଳକୁ 2-3 ବର୍ଷ। ତାର ତ ଏଇଟା 8, ଏକ୍ଜାମ୍ ଦେଇସାରିଲେ 9 ହେବ। ଆଉ ପଢ଼ୁନୁ, ଖେଳୁଛୁ କ'ଣ ପାଇଁ? ଆସିଗଲେ ସୁନୁ। ସୁନୁ ଫୋନ୍ ନେବ ନା ରଖିଥିବ
ହଉ।
ତୁମ ଫୋନ୍ଟା? ଦାଦିଙ୍କ ଫୋନ୍ କି ସାରିବୁନି, 90% ସାରିବୁନି କିଛି, ତୁ ସାରିଦେଇ ବଜେଇଥିବୁ ନହେଲେ।
10 ମୁଁ କଣ କରିବି?
ମୁଁ ଆସିଲା ବେଳକୁ ମ୍ୟାଥ୍ ଦେଖିବି।
ତୁମ ହେଲମେଟ୍ କୋଉଠି ରଖିଲ?
ହଁ, ହେଲମେଟଟା ସେଠି ରଖିଛି।
ତୁମ ହେଲମେଟ୍?
ଝିଅ ପଳେଇଛି, ଝିଅର ଆଜି ତେଲୁଗୁ ଏକ୍ଜାମ୍ ଅଛି, ତାର ଆଜି ଲାଷ୍ଟ ଏକ୍ଜାମ୍, ତା ଛୁଟି ଦେଇଦେବେ ବୋଧେ ଆଜି। ଆଉ ସେକେଣ୍ଡ ସଟରଡେ କାଲି ଦେଇଦେବେ ଛୁଟି। ତାର ଆଜି ଲାଷ୍ଟ। ତା ଭାଇ ଯାଇନି ବୋଲି ସେ କୁନ୍ଥୁ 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 ହେଇଯାଇଛି।
ଭିଡ଼ିଓ କଲ୍
ଏଇଟା ହେଲା ମୋ ଝିଅ ଘର ପିଙ୍କ, ତାରି ପସନ୍ଦରେ ଏଠି ଲଗା ହେଇଥିଲା କଲର୍ ସବୁ।
ବୁକ୍ କରିପାରିବି।
କ'ଣ ହେଇଛି?
ପୁରା ଭୁଲ ଆଣିବ ନା।
11:30, time 11:30।
ଆଁ,
11:30 time.
ଆସ ଆସ, ଟାଇମ୍ ହେଇଗଲାଣି ବି। ଅଂଶୁ, ଡୋର୍ ଦେବୁ, ଯିଏ ଡାକିବ ଖୋଲିବୁନି, ସାଙ୍ଗେ ସାଙ୍ଗେ ଫୋନ୍ କରିବୁ, ବୁଝିଲୁ? ଡାଡିଙ୍କ ଫୋନ୍ ଅଛି। ଆଁ, ପଢ଼ୁଥିବୁ, ବୁଝିଲ? ଲାଇଟ୍ଟା ହଉ।
ଚଲଉଛନ୍ତି ଦେଖ। ଚାଲିଲା, ସିଗ୍ନାଲ ଚାଲିଲା।
ନା ନା, ସେଟା କ'ଣଟା?
କ୍ୟାମେରା ଫେମେରା ସବୁ ଆସିଛି ଯୋଉ ଫେରୱେଲ ପାର୍ଟି।
ଓହୋ, କ୍ୟାମେରାଟା ନା, ବଡ଼ କ୍ୟାମେରାଟା।
ହୁଁ।
ପୁଅ ଆସିନି। ଏଇଟା ତାଙ୍କର ଯୋଉ ଇଏ ପାଇଁ ପୋଙ୍ଗଲ ଫଙ୍କସନ୍,
ପୋଙ୍ଗଲ ଫଙ୍କସନ୍, ଯୋଉ ସଂକ୍ରାନ୍ତି।
ସଂକ୍ରାନ୍ତି। ଚାଲ ଯିବା। ଯେତେବେଳେ ଆଇଲେ ଝିଅ ପୁଅ ଆସିଥିଲେ, ପୁଅ ଝିଅ ଆସିଥିଲେ କହିଥିଲା ବୁକ୍ ନେଇନି। ସବୁ ବୁକ୍ ବିକ୍ରି ହଉଛି। ହଁ, କୋଉ ବାଟେ? ଏ ବାଟେ କ'ଣ ଆସିଲ? ସେ ବାଟେ ଦେଇକି ଯିବ। ଗୁଡ କହିଦେଲା ଆଉ କଣ ନାଇଁ।
ଗୋଟିଏ
ଅଂଶୁକୁ ତା ଟିଚର ବହୁତ ଭଲ ପାଆନ୍ତି ନା? ଆଁ, ତା ମ୍ୟାମ୍ ବହୁତ ଭଲ ପାଆନ୍ତି।
ହୁଁ।
ତା ବୁକ୍ ନେଇକି ଆସ, ଭଲ ମାର୍କ ଆଣିଛି,
ହୁଁ।
ଭଲ ପାଆନ୍ତି ତାକୁ ସବୁ ଟିଚର ଭଲ ପାଆନ୍ତି।
ହୁଁ।
ଆସିନି, ଯିବା। ବହୁତ ବର୍ଷ
ହଁ, ବହୁତ।
ପଳେଇବା ରୁମକୁ। ଅଂଶୁ ଏକୁଟିଆ ଅଛି, କାହିଁକିନା ଖାଇନି ସିଏ। କରୁଛି, ଖାଇବ।
ମୁଁ ବି ଟିକେ ହେଲ୍ପ କରିଦେଉଛି।
ହଁ, କ'ଣ ହେଲ୍ପ କରୁଛୁ?
ମୁଁ ବି ଟିକେ ହେଲ୍ପ।
ବସିକି ଘାଣ୍ଟୁଛୁ ତାକୁ। କହିଲା ହେଲ୍ପ କରିଦେଉଛି, ସିଏ ମମିକି ହେଲ୍ପ କରିବ। କାମ ନ କହୁଛୁ ଅଂଶୁ, ସେ ଧୀରେ ଧୀରେ ହବ ଭଲ କିଣି, ତା ଭିତରେ ନ କଞ୍ଚା ରହିବ।
ଅଣ୍ଡା ଆମଲେଟ୍। ସୋନୁ ପଳେଇଲେ ତାଙ୍କର ଅଫିସରେ ଆଜି ସ୍ପେଶାଲ କ'ଣ ଖାଇବା ତାଙ୍କର ଆଜି ସ୍ପେଶାଲ କ'ଣ ଆଜି ଆଉ ଯେଉଁ ସଂକ୍ରାନ୍ତି ପାଇଁ, ମକର ସଂକ୍ରାନ୍ତିରେ ଆମର ଏଠି ସବୁ ଆମର ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତିରେ ଆମର ପିଆଜ ରସୁଣ ବି ଅଧିକାଂଶ ଘରେ ଖାଆନ୍ତିନି, କିନ୍ତୁ ଏଠି ଗୋଟିଏ ସଂକ୍ରାନ୍ତି ମାନନ୍ତି ବର୍ଷକରେ ଥରେ ମକର ସଂକ୍ରାନ୍ତି ତେଲୁଗୁ ଲୋକ ମାନନ୍ତି, କିନ୍ତୁ ସେଥିରେ ସିଏ ଆଇଁଷ ବି ଖାଆନ୍ତି।
ସଂକ୍ରାନ୍ତି ପାଇଁ। ଏଠି ଆଉ ଆଇଁଷ ହିଁ ମିଳୁନି।
ସଂକ୍ରାନ୍ତିରେ ଆମର ପିଆଜ ରସୁଣ ପର୍ଯ୍ୟନ୍ତ ଖିଆ ହୁଏନି।
ଲଙ୍କାଟା ପକେଇବା କି?
ଲଙ୍କାଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ପକେଇ ତୁ ଜମା ତା ଦେହରେ ଲାଗେନି ଆଉ।
କଞ୍ଚା ଲଙ୍କା
ଉପରେ ପକେଇବୁ କ'ଣ ଶୁଖିଲା ଲଙ୍କା ନା ଯୋଉ ଇଏ ଲଙ୍କାଗୁଣ୍ଡ?
ହଁ।
ହାତ ଧୋଇକି ପକା, ହାତ ଧୋ,
ହଁ। ଏଇଟା।
ସେଇ ଥୋଇ ଦଉନୁ। ଯାଇଥିଲି ତା ସ୍କୁଲରୁ କଥା ହେଇକି ଟ୍ରାଫିକ୍ ଯେ ପ୍ରବଳ ଟ୍ରାଫିକ୍, ଗଲାବେଳକୁ ଟାଇମ୍ ଲାଗିଗଲା। ସେ ଟ୍ରାଫିକ୍ରେ ତିନି ଥର ଆମେ ସିଗ୍ନାଲରେ ସେଇ ଗୋଟିଏ ସିଗ୍ନାଲ ପାର ହେଇପାରିଲୁନୁ, ତିନି ଥର ଯାଇ ପାର ହେଲୁ, ଏତେ ମାନେ ଟ୍ରାଫିକ୍। ତାପରେ ତାକୁ ନଥାଏ ସେଇଥିରେ ମୁଁ ନେଇକି ସୋନୁ ଗଲି, ସୋନୁ କହିଲେ କେମିତି ଯାଅ, ଏତେ ଟ୍ରାଫିକ୍ରେ ବି ତୁ ମୋତେ ନେଇ ପଳେଇ ଆସିଲ। ଓଡ଼ିଶାରେ ଏତେ ଟ୍ରାଫିକ୍ ବି ନାହିଁ, ଏଠି କିନ୍ତୁ ବହୁତ ଟ୍ରାଫିକ୍। ଏଠି ମାନେ ଚଲେଇବାର କିଛି ଇଏ ନାହିଁ, ଯିଏ ଯୋଉଠି ପାରିବ ସେଠି ପୁରେଇଦେବ। ସେଇ ନାଗି ଟିକେ ଚଲେଇବା ଏଠି କଷ୍ଟ।
ସେଇଟା ଟିକେ ଭାତ ଦେବି।
ମାନେ ଓଡ଼ିଶା ଚଲେଇବା ଗୋଟେ ପ୍ରକାର, ଓଡ଼ିଶାରେ କ'ଣ ଗୋଟିଏ ଲାଇନ୍ରେ ସମସ୍ତେ ଚଲାନ୍ତି, ଏଠି କିନ୍ତୁ ଯିଏ ଯୋଉଠି ପାରିବ ସେ ତା ଭିତରେ ଟିକିଏ ଫାଙ୍କା ବସିଲେ ତା ଭିତରେ ପୁରେଇ ଦେବେ ଗାଡ଼ି। ଦେଖି ନ ଚଲେଇଲେ ଭାରି ହଇରାଣ। ଆଉ କାମ ସରିଲା, ସୁନୁ ପଳେଇଲା ଅଫିସ୍ ପଳେଇଲେ, ତାଙ୍କ ଟାଇମ୍ ହେଇଗଲା। ମୁଁ ଆସି ଭାତ ଫାତ ବସେଇ ଦେଇଥିଲି, ଅଣ୍ଡା ଆମଲେଟ୍ କରିଦେଇଛି, ଚିକେନ୍ ତରକାରୀ ଅଛି, ସେଆକୁ ଖାଇଦେବ ଆଉ। ହଁ ହଉ, ଅଣ୍ଡା ଆମଲେଟ୍ ଦେହରେ କ'ଣ କରୁଛି ଆର ସବୁ ଏମିତି ରହିଲେ ଏଇ ଯାତ୍ରା ବେଶୀ ରାଗ ହେଇଯିବ ଧନ, ମୁଁ ପକେଇଥିଲି ନା ତା ଦେହରେ।
ହୁଁ। ହୁଁ।
ଦେଖ ଉଠିଯିବ, ହେଇଗଲାଣି ଅଣ୍ଡା ଆମଲେଟ୍ ରେଡ଼ି।
ଓହୋ। ଧନିଆ ପତ୍ର
ନା ଧଣିଆ ଫଣିଆ ଗୁଣ୍ଡ ପକେଇବିନି ମୁଁ, ପୁରା ସିମ୍ପଲ୍, ମୋତେ ଭଲ ଲାଗେନି ସେ ଯେଉଁ ଗୁଣ୍ଡ ଗୁଣ୍ଡ ପକେଇକିନା ଆମଲେଟ୍ରେ। ଗାଁରେ ସବୁ ଆଗରୁ ମୋର ଖିଆଲ ଅଛି ବୋଉ ହେରିକା ଖାଲି ଅଣ୍ଡା ଆମଲେଟ୍ରେ ପିଆଜ ଟିକେ ଆଉ ଲଙ୍କା ଧନିଆ ପତ୍ର ପକେଇଦେବେ, ସେତିକିଟା ଭଲ ଲାଗେ।
ଧନିଆ ପତ୍ର।
ବେଶୀ ମସଲା ମସଲି ପକେଇନେ ମୋତେ ଏତେ ଭଲ ଲାଗେନି। ତରକାରୀ ହେଇଛି ସବୁ ଗୋଟିଏ ଟେଷ୍ଟ, ତରକାରୀରେ ସବୁ ମସଲା ପଡ଼ିବ, ଏଥିରେ ସବୁଥିରେ ପଡ଼ିବ, ସେ ଗୋଟିଏ ଟେଷ୍ଟ ଆସିବ। ଗାଁ ଦେଶୀ ଧଣିଆ ପକେଇଦେବ, ତା ବାସ୍ନା ଅଲଗା ଟାଇପ୍ର। ଏଇ ଟାଇମ୍ରେ ଦେଶୀ ଧଣିଆ ବେଶୀ ମିଳେ। ଦେଶୀ ଧଣିଆ ଆଉ ଫୁଲକୋବି ସାଙ୍ଗେ ସାଙ୍ଗେ ହେଇଥିବ ଆଣିକି ତରକାରୀ କରିବା, ସିଏ ବାସ୍ନା ଅଲଗା ଟାଇପ୍ର। ସେସବୁ ଖାଦ୍ୟ କିନ୍ତୁ ଏଠି ମିଳୁଛି ଏବେ ଯେଉଁ ଫ୍ରେଶ୍ ଆସୁଛି, କିନ୍ତୁ ଏଠି ଯେ ଫସଲ ସେସବୁ ନାହିଁ, କେଉଁଠି କ'ଣ ଆସୁଛି। କିନ୍ତୁ ଗାଁରେ ଯେଉଁ ସାଙ୍ଗେ ସାଙ୍ଗେ ହେଇଥିବ ନେଇ ଆସିବେ, ତାକୁ ତରକାରୀ କରିବେ, ଧଣିଆ ପତ୍ର ଆଣିକି ପକେଇଦେବେ। ଆମର ତ ଗାଁରେ ହୁଏନି, କିନ୍ତୁ ବିକ୍ରି ଆସେ, ପୁରା ଫ୍ରେଶ୍ ବିକ୍ରି ଆସେ ସବୁବେଳେ। କିନ୍ତୁ ମାମୁଁ ଘର ହୁଏ, ମୋ ମାମୁଁ ଘର ସାଙ୍ଗେ ସାଙ୍ଗେ ତାଙ୍କ ଯେଉଁ ଘରକୁ ବିଲରେ ଲଗେଇଥିବେ, ସାଙ୍ଗେ ସାଙ୍ଗେ ନେଇ ଆସିବେ, ରାନ୍ଧିଦେବେ, ବାସ୍ ସେ ବାସ୍ନା। ସବୁ ଜିନିଷ କାଙ୍କୁଡ଼ି ଛୋଟ ଛୋଟ କଷି କାଙ୍କୁଡ଼ି ହେଇଥିବ, ଫୁଲ ଲାଗିଥିବ, ତା ବାସ୍ନା ଆଉ ସବୁ ଏଠି ସବୁବେଳେ ସବୁ ଜିନିଷ ଏଠି ମିଳେ। ଓଡ଼ିଶା ଅପେକ୍ଷା ଏଠି ବେଶୀ ମିଳେ ସବୁବେଳେ, ମାନେ ଫୁଲକୋବି ମିଳିବ ଆଉ ଟମାଟୋ କଣ୍ଟିନ୍ୟୁ ଏଠି ବିକ୍ରି ଚାଲିଥିବ, ଧଣିଆ ପତ୍ର ସବୁବେଳେ ମିଳିବ, ସବୁ କିଛି ମିଳିବ, କିନ୍ତୁ ଟେଷ୍ଟଟା ଆସେନି ଏତେ। ହଉ ଖାଇଦେବା।